ମୁଁ ଅନୁରୋଧ କରିବି ଆମର କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କି ବିନମ୍ର ଅନୁରୋଧ କରିବି, ବହୁତ ହେଇଗଲା, ବହୁତ ଟାଇମ୍ ହେଇଗଲା, ବହୁତ ଲୋକଙ୍କର ମୃତ୍ୟୁ ହେଇଛି ଏ ରାସ୍ତାରେ। ଏ ରାସ୍ତାକୁ ଠିକ୍ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି।
କୁଚିଣ୍ଡାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 55 ନମ୍ବର ଜାତୀୟ ରାଜପଥ କାମରେ ଅହେତୁକ ବିଳମ୍ବକୁ ନେଇ ପାଣ୍ଡିଆନ ଆକ୍ଷେପ କରିବା ସହ ଏହି ରାଜପଥ ଉନ୍ନତିକରଣ କେବେ ସରିବ ବୋଲି ପଚାରିଛନ୍ତି। 10 ବର୍ଷ ହେଲା ଏହି ମରାମତି ଚାଲିଛି, ହେଲେ କାହିଁକି ସରିବାର ନାଁ ନେଉନି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ।
କଟକ ସମ୍ବଲପୁର ରାସ୍ତାଟା ବୋଧେ 10 ବର୍ଷ ହେଲା ଚାଲୁଛି, 10 ବର୍ଷ ହେଲା ଚାଲୁଛି।
କଟକ ସମ୍ବଲପୁର ଜାତୀୟ ରାଜପଥ କାମ ପରେ ଆରମ୍ଭ ହୋଇଥିବା ବିଜୁ ଏକ୍ସପ୍ରେସ୍ we କାମ ଶେଷ ହୋଇଗଲାଣି, ହେଲେ ଜାତୀୟ ରାଜପଥ କାମ ସରୁନି। ମୁଖ୍ୟମନ୍ତ୍ରୀ କଥା କମ୍ ଓ କାମରେ ବିଶ୍ୱାସ କରନ୍ତି, ହେଲେ କିଛି ନେତା କାମ କମ୍ ବରଂ ଅଧିକ କଥାରେ ବିଶ୍ୱାସ କରନ୍ତି। ନିର୍ବାଚନ ଆସିଲେ ବଡ଼ ବଡ଼ ଭାଷଣ ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସେମାନଙ୍କ ଦେଖା ମିଳେନି କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ ବାଣ ମାରିଛନ୍ତି କାର୍ତ୍ତିକ। 2017ରୁ 2024, 7 ବର୍ଷର ଯମଯନ୍ତ୍ରଣା, ସୁଧୁରୁନି ଜାତୀୟ ରାଜପଥର ଦୁରାବସ୍ଥା। 10 ବର୍ଷ ତଳୁ ଯୋଜନା ଆରମ୍ଭ ହୋଇ 7 ବର୍ଷ ହେଲା 55 ନମ୍ବର ଜାତୀୟ ରାଜପଥର ମରାମତି ଚାଲିଛି ଯେ ଚାଲିଛି। ଗଲା 7 ବର୍ଷ ଭିତରେ 1500ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ହୋଇଛି ରାଜପଥରେ। 700ରୁ ଅଧିକ ଲୋକଙ୍କ ମୁଣ୍ଡ ନେଇଛି ଜାତୀୟ ରାଜପଥ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ୁଥିବା ଏହି ଜୀବନରେଖା ଏବେ ମୃତ୍ୟୁପଥ ନାଁରେ ପରିଚିତ। ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଗାଁ ଦେଇ ଯାଉଛି ରାସ୍ତା, ହେଲେ ଧର୍ମେନ୍ଦ୍ର ନିଜ ଗାଁକୁ ଗଲେ ଜାତୀୟ ରାଜପଥ ବଦଳରେ ରାଜ୍ୟ ରାଜପଥକୁ ଭରସା କରୁଛନ୍ତି। କେନ୍ଦ୍ରରେ ବିଜେପି ସରକାର ଥାଇ, କେନ୍ଦ୍ରରେ ଧର୍ମେନ୍ଦ୍ର ମନ୍ତ୍ରୀ ଥାଇ ନିଜ ଗାଁ, ନିଜ ଜିଲ୍ଲା, ନିଜ ରାଜ୍ୟର ବିକାଶ ପାଇଁ ସାମାନ୍ୟ ଜାତୀୟ ରାଜପଥର ଉନ୍ନତିକରଣରେ ଯଦି 10 ବର୍ଷ ସାରିବେ, ତାହେଲେ କେଉଁ ମୁହଁରେ ଭୋଟ ମାଗିବେ? ଆଉ ସବୁଠାରୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାରୁ ବିଜେପିର 5 ଜଣ ସାଂସଦ ରହିଛନ୍ତି, ହେଲେ ଏହି ପ୍ରସଙ୍ଗରେ କେହି ଜଣେ ବି ମୁହଁ ଖୋଲୁନାହାନ୍ତି। ନା ମନ୍ତ୍ରୀଙ୍କ ଉପରେ ଚାପ ପଡ଼ୁଛି, ନା ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗ ଉଠୁଛି। ମୁହଁରେ ତୁଣ୍ଡି ଦେଇ ଆଖିରେ ଅନ୍ଧପୁଟୁଳି ବାନ୍ଧି ଲୋକଙ୍କୁ ଜାତୀୟ ରାଜପଥରେ ମରଣ ମୁହଁକୁ ଠେଲି ଦେଉଛି ବିଜେପି। ନିର୍ମାଣ ସଂସ୍ଥାକୁ ଜମି ହସ୍ତାନ୍ତରରେ ଅହେତୁକ ବିଳମ୍ବ, କରୋନା ସମୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆଉ ବାରମ୍ବାର ଠିକା କମ୍ପାନୀ ପରିବର୍ତ୍ତନ 55 ନମ୍ବର ଜାତୀୟ ରାଜପଥ ଉନ୍ନତିକରଣ ବିଳମ୍ବର କାରଣ ବୋଲି କୁହାଯାଏ। ହେଲେ ଲୋକେ ଜାଣିବା ଦରକାର, ଯେତେବେଳେ ଦେଶର ଅନ୍ୟ ଜାତୀୟ ରାଜପଥ ଏହି 10 ବର୍ଷ ଭିତରେ ନିର୍ମାଣ ଆରମ୍ଭ ହୋଇ ଶେଷ ହୋଇପାରୁଛି, ସେତେବେଳେ ଓଡ଼ିଶାର ଏହି ଗୋଟିଏ ରାଜପଥ କାହିଁକି ଗଲା 7 ବର୍ଷ ଧରି ଭଙ୍ଗାଗଢ଼ା ଚାଲିଛି? ଏହା ପଛର କାରଣ କ'ଣ? ଏହାର ବହୁ ପଛରେ ବିଜୁ ଏକ୍ସପ୍ରେସ୍ we ନିର୍ମାଣ ଆରମ୍ଭ ହୋଇ ସରିଗଲା। 280 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ପୁରା 100 କିଲୋମିଟର ନୂଆ ନିର୍ମାଣ ହେଲା। ଲୋକେ ସେହି ରାସ୍ତାରେ ଏବେ ଆରାମରେ ଯାଆସ ବି କରୁଛନ୍ତି। ତାହେଲେ କାହିଁକି ଓ କାହା ସ୍ୱାର୍ଥରେ 290 କିଲୋମିଟର ବିଶିଷ୍ଟ 55 ନମ୍ବର ଜାତୀୟ ରାଜପଥର ମରାମତି କାମ ବିଳମ୍ବ ହେଉଛି? ସମ୍ବଲପୁର ଗସ୍ତରେ ଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନ ନେଇ ଏହି ପ୍ରସଙ୍ଗରେ ବେଶ୍ ଟାର୍ଗେଟ କରିଛନ୍ତି। ମନ୍ତ୍ରୀ ଗାଁକୁ ଆସିଲେ ଜାତୀୟ ରାଜପଥରେ ନ ଆସି ରାଜ୍ୟ ରାଜପଥରେ ଆସୁଥିବା କହି ତାତ୍ସଲ୍ୟ କରିଛନ୍ତି।
ଜାତୀୟ ରାଜପଥରେ ଯାଉନାହାନ୍ତି, ସେମାନେ ନିଜ ଗାଡ଼ି ଚଲାଉଛନ୍ତି। ଆମର ରାଜ୍ୟ ରାଜପଥରେ, ଷ୍ଟେଟ୍ ହାଇୱେରେ ସେମାନେ ବୁଲୁଛନ୍ତି, ନ୍ୟାସନାଲ ହାଇୱେରେ ଯାଉନାହାନ୍ତି।
ନିର୍ବାଚନ ବେଳେ ଗାଁକୁ ଆସୁଥିବା କେନ୍ଦ୍ରମନ୍ତ୍ରୀ ସମ୍ବଲପୁର କଟକ ରାଜରାସ୍ତା ଉପରେ ଧ୍ୟାନ ଦିଅନ୍ତୁ ବୋଲି କହି ସେ କଟାକ୍ଷ କରିଥିବା ବେଳେ ଓଡ଼ିଶାର ଏହା ସବୁଠାରୁ ଖରାପ ରାଜପଥ ବୋଲି ପାଣ୍ଡିଆନ କହିଛନ୍ତି। ତେବେ 7 ବର୍ଷ ଧରି ଅନେକ ସଧବାଙ୍କ ମଥାରୁ ଏ ରାସ୍ତା ସିନ୍ଦୁର ଲିଭାଇଥିବା ବେଳେ ଅନେକ ମାଙ୍କ କୋଳ ଖାଲି କରିଛି। କେବେ ଏହି ମରଣ ପଥର ଜୀବନ ଫେରିବ, ତାକୁ ଦେଖିବାକୁ ବାକି ରହିଲା। Bureau report, Swadhikar news.